ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଧାନସଭାର ବିଜେଡି ପ୍ରାର୍ଥୀ ହେବା ପରେ ଆଜି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଭୁବନେଶ୍ୱରରୁ ବାହାରି ନିଜ ବିଧାନସଭା ରେଢ଼ାଖୋଲକୁ ପହଞ୍ଚିବା ପରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରେଢ଼ାଖୋଲ ବିଜେଡି କର୍ମୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାସହ ରେଢ଼ାଖୋଲରୁ ସମ୍ବଲପୁର ଆସିବା ରାସ୍ତାର ବିଭିନ୍ନ ସ୍ଥାନମାନଙ୍କରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମର୍ଥକ ଏବଂ ବିଜେଡି କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ କରିଥିଲେ।
ମାଙ୍କର ଚରଣ ତଳେ ମୋର କୃତଜ୍ଞତା ଜଣାଇବା ପାଇଁ ଆସିଥିଲି। ମାଙ୍କ ଆଶୀର୍ବାଦରୁ ମୁଁ ଆଜି ପୁନର୍ଜୀବନ ଲାଭ କରିଛି। ଏକ ଦାରୁଣ ସଡ଼କ ଦୁର୍ଘଟଣାରୁ ମୋତେ ଆଜି ପୁଣି ଥରେ ଜୀବନ ମିଳିଛି। ସେଇଟା ମାଙ୍କର ଇଚ୍ଛା, ମାଙ୍କର କୃପା। ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ, ପଞ୍ଚଖଣ୍ଡା ସମସ୍ତଙ୍କ ଚରଣ ତଳେ ମୁଁ ଶରଣ ପଶୁଛି। ସେଥିପାଇଁ
ସାର୍, 2009ରେ ଆପଣ ସେଠୁ ଥିଲେ ବିଧାୟକ ରେଢ଼ାଖୋଲରୁ। ବର୍ତ୍ତମାନର ପଲିଟିକାଲ ସିନାରିଓ ଆଉ ଆଗର ପୂର୍ବର ଅଲଗା ଥିଲା, କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ?
ମୁଁ ସବୁ ନିର୍ବାଚନକୁ, କୌଣସି ନିର୍ବାଚନକୁ ସହଜ ଭାବରେ ଗ୍ରହଣ କରେ ନାହିଁ। ନିର୍ବାଚନ ନିର୍ବାଚନ, ତା ନିର୍ବାଚନରେ ଆପଣ ଅବତୀର୍ଣ୍ଣ ହେବେ ମାନେ ନିଶ୍ଚିତ ଭାବରେ ତାକୁ ସିରିୟସଲି ନେବେ।
ତେବେ ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁର ପହଞ୍ଚି ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ମାଙ୍କ କୃପାରୁ ମୁଁ ସଡ଼କ ଦୁର୍ଘଟଣାରୁ ବର୍ତ୍ତି ପୁନର୍ବାର ଜୀବନ ପାଇଛି। 2009ରେ ଜିତିଥିବା ସିଟ୍ ରେଢ଼ାଖୋଲ ବିଧାନସଭାରୁ 10 ବର୍ଷ ପରେ ପୁଣି ନିର୍ବାଚନ ଲଢ଼ିବା କେତେ ସଂଘର୍ଷପୂର୍ଣ୍ଣ ରହିବ ସେ ପ୍ରସଙ୍ଗ ନେଇ ସେ କହିଥିଲେ ଯେ କୌଣସି ନିର୍ବାଚନକୁ ମୁଁ ସହଜ ଭାବେ ଗ୍ରହଣ କରିନାହିଁ। ନିର୍ବାଚନ ମଇଦାନରେ ଓହ୍ଲାଇଲେ ନିଶ୍ଚିନ୍ତ ତାକୁ ଗୁରୁତ୍ୱର ସହ ନିଏ ଏବଂ "Every fight is big fight" ବୋଲି କହିଛନ୍ତି। ତେବେ ସମ୍ବଲପୁରରୁ ଲଢ଼ିବା ନେଇ ସେ କହିଛନ୍ତି ଯେ ସେ ଦଳର ଜଣେ ଅନୁଗତ କର୍ମୀ। ଦଳ ଯେତେବେଳେ ଯାହା ଦାୟିତ୍ୱ ଦେଇଛି ତାକୁ ଆନ୍ତରିକ ସହ କରିବା ପାଇଁ ସେ ଚେଷ୍ଟା କରିଥିବା କହିଛନ୍ତି। ଯେଉଁ ଗୁରୁ ଦାୟିତ୍ୱ ଦେଇଛି ତାକୁ ନିର୍ବାହ କରିବା ପାଇଁ ଚେଷ୍ଟା କରିବା କଥା କହିବା ସହ ପ୍ରଗତି ଓ ବିକାଶ ହିଁ ମୁଖ୍ୟ ମୁଦ୍ଦା ଚଳିତ ନିର୍ବାଚନରେ ରହିବ ବୋଲି ସେ କହିଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।